ଦେଖ ଫ୍ରେଣ୍ଡସ୍, ଜାନ ସକାଳୁ ସକାଳୁ ଗିଫ୍ଟ ପ୍ୟାକ୍ କରିବାକୁ ଲାଗିଗଲେ। ଆଜି ଫାର୍ଷ୍ଟ ଟାଇମ୍ ଆମେ ଦୁଇ ନବ କାର ଯାଉଛନ୍ତି ନା ଜାନୁ? କେବେ ବି ହେଲେ କିଏ ଡାକିଲେ ଏତେ ମୋତେ ଇଣ୍ଟରେଷ୍ଟ ନଥାଉଛି, ମାତ୍ର ତାଙ୍କ ସାଙ୍ଗ ଏତେ ରିକ୍ୱେଷ୍ଟ କଲେଣି, ମାନେ ଚାରି ପାଞ୍ଚ ଥର ତାଙ୍କୁ ଫୋନ୍ କରି କହିଲେନି। ଜାନ କହୁଛେ, ମୁଁ ତାଙ୍କୁ ପ୍ରମିସ୍ କରିଛି, ମୋତେ ଯିବାକୁ ପଡ଼ିବ, କାହିଁକିନା ଆମର ଗୋଦଭରାଇରେ ସୁଇଟ୍ସ ବଗେରା ଦିଆଯାଉଛି। ମୁଁ କେତେ ବହୁତ ସାରା ଆଇଡ଼ିଆ ନେଲି ଭିଡ଼ିଓ ଦେଖିକିରି, ଫିର୍ ଭାବିଲି ପିଲାମାନଙ୍କ ପାଇଁ ବେଲେ ପୁଅ ଝିଅ ତ ଜଣା ନାହିଁ ଏବେ ଫିଲହାଲ, ତାପରେ କ'ଣ ଡ୍ରେସ୍ ହେରା କିଣିଦେଉ। ମୁଁ କହିଲି ଏବେ ଏସବୁ ଜିନିଷ ଦେଇଦେଇଥିବା, ପିଲାମାନେ ଗାଧୋଇବାରେ ଲଗେଇବାରେ ତେଲ ସାମ୍ପୁ ଏସବୁ ଜିନିଷ ଯେଉଁ ପ୍ୟାକେଜ୍ ଯାଉଛି, ତାହିଁରୁ ଗୋଟେ ଅର୍ଡ଼ର କରିଦିଅ। ପ୍ୟାକ୍ କରିଛନ୍ତି ଆଉ 11ଟାକୁ ଅଛି। ତ ଏବେ ସକାଳ ଟାଇମ୍ଟା ତ ଭାବିଲି ଟିକେ ନେଇକି ଆପଣମାନଙ୍କୁ ସେୟାର କରିଦେଉଛି। ଏବେ ମୁଁ ଚାଏ ବସେଇଛି। ଜାନ କହିଲେ ଚାଏ ରୋଟି ଖାଇକିରି ପଳା। ମୁଁ କହିଲି ଠିକ୍। ଜଣା ନାହିଁ ତାଙ୍କର ଲଞ୍ଚ ବ୍ରେକଫାଷ୍ଟ ଏଟା ତ କିଛି ଲେଖା ହେଇନି, ଖାଲି ଗୋଦଭରାଇଆ ଲେଖା ହେଇଛି। ଖାଲି ଆଟେଣ୍ଡ କରିକିରି ପଳେଇ ଆସିବୁ। ଘର ଝାଡ଼ୁ ମାରିଲି, ପୋଛା ମାରିଲି, ତାପରେ ଚାଏ ଜଳଖିଆ କଲୁ, ଭଗବାନର ପୂଜା ବି କଲି, ସବୁ କାମ ସରିଲା। ତାପରେ ଏବେ ଆମେ ଯାଉଛୁ ସାଙ୍ଗର ଗୋଦଭରାଇ। ଆଉ ମୁଁ ଆଜି ଏମିତିଆ, ମୋତେ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ଥିଲା। ଜାନ କହିଲେ ନାଇଁ, ଡ୍ରେସ୍ ପିନ୍ଧି ପକାଅ। ବର୍ଷା ହେଉଥିଲା, ଆଉଥରେ ଏବେ ଖରା କାଟୁଛି। ବର୍ଷା ବହୁତ ହେଉଥିଲା। ଜାନ କହିଲେ ଛତାଟା କାଢ଼, ଛତା ଧରି ଯାଇକି ପଳେଇ ଆସିବା, କାହିଁକିନା ଗାର୍ଡ଼େନଟା ହେଉଛି ଆମର ସୋସାଇଟିଟା ହେଉଛି। ତ ଜାନ କହିଲେ ଡ୍ରେସ୍ ପିନ୍ଧି ପକ ପଳା। ତ ମୁଁ କହିଲି ଠିକ୍ ଅଛି, ଚାଲ ଡ୍ରେସ୍ଟା ପିନ୍ଧି ପକାଉଛି, ପଳବା। ଯାଇକି ଆସିବାରି ଶାଢ଼ୀ ପିନ୍ଧିବାକୁ କାଢ଼ିଥିଲି ଶାଢ଼ୀଟା, କାହିଁକିନା ମହାରାଷ୍ଟ୍ର ମାନେ ମରାଠୀ ଲୋକର ଏଠି ମହାରାଷ୍ଟ୍ରଟା ଥାଉଛି ନା ଗୋଦଭରାଇ। ମୋତେ ତ ଏତେ କିଛି ଜଣା ନାହିଁ। ଫିର୍ ବି ଜାନ କହିଲେ ଡ୍ରେସ୍ ପିନ୍ଧି ପକ, ଯାଇକି ପଳେଇ ଆସିବା। ମୁଁ କହିଲି ଠିକ୍ ଅଛି, ଚାଲ ପଳେଇ। ଏ ଡ୍ରେସ୍ଟା ପିନ୍ଧିଛି। ଜାନ ରେଡ଼ି ହେଇଗଲେଣି। ଏଇଟା କ'ଣ ଡ୍ରେସ୍, କ'ଣ ତା
ମୁଁ ଏଇଟା କାଢୁଛି, ଏଇଟା ପିନ୍ଧି ନାହିଁ।
କୁଆଡ଼େ ଯିବାକୁ ଭଲ ଲାଗୁନି, ମୋ ଘରର ଗୋଟେ କର୍ଣ୍ଣର ରହିବା ଭଲ ଅଛି। ସକାଳୁ ସକାଳୁ ମୋତେ ଏତେ ଷ୍ଟ୍ରେସ୍ କି ଷ୍ଟ୍ରେସ୍ ବେଲେ ଏଇନି କି ନାଇଁ ମୋତେ ଯିବାକୁ ନାହିଁ, ମୋତେ ଯିବାକୁ ନାହିଁ, ମୋତେ ଭଲ ଲାଗୁନି କୁଆଡ଼େ ଯିବାକୁ ବୋଇଲେ ଟିକେ କମ୍। ଆଉ ମୋତେ କ୍ରାଉଡ଼ ମାନେ ଗହଳି ଯୋଉଠି ଥିଏ ନା, ମୋତେ ବହୁତ କିନ୍ଦିଆ ଲାଗୁଛି। ମୋତେ ଏମିତି ଲାଗୁଛି ମୋ ଘର ଆଗା ମୁଁ ବହୁତ ଭଲ, ମୋତେ ଅକ୍ୱାର୍ଡ଼ ଫିଲ୍ ହେଉଛି। ଜାଦା ଲୋକ ଦେଖିଲେ ମୋତେ ଟିକେ ଘବରାହଟ ଫିଲ୍ ହେଉଛି। ତ ମୁଁ ଏତେ ମିଶୁଛି କୋଉ କୋଉ ସାଙ୍ଗ ନଥିଲେ, ବଟ୍ ଜାଦା ମୁଁ ଲୋକ ଥିଏ ହେଲେ ନା ଲାଗୁଛି କେମିତି ଯିବି, କେମିତି କରି, ତ ଇନ୍ଦିଆ ମୋତେ ଲାଗୁଛି ସବୁ। କାଲିଠୁ ମୁଣ୍ଡ କୁଣ୍ଡେଇନି, ପାଣି ପରିକିରି ପଡ଼ିଗଲାଣି। ବାସ୍ ଇଏ ଚାଲ ଆଇଲେ ମୁଁ ଏତିକି ସାଇଜ୍ କରୁଛି। କୁଆଡ଼େ ଯିବାକୁ ଥିବ ବୋଇଲେ ଫାର୍ଷ୍ଟ ଟାଇମ୍ କାର ଗୋଦଭରାଇରେ ଯାଉଛି। ଆଉ ଯାନ୍ ଏଠି କ'ଣ ଡ୍ରେସ୍ ଚେଞ୍ଜ କରୁଛେ।
ସେ ଦିଟା ହଁ, ଆଚ୍ଛା।
ହେଲା। ଏଇଠି ସିନ୍ଦୁର ଯାହା ଲାଗିଲା ଦେଖିଲ ବାବୁ?
କୋଉଠି? ଏଇଟା କିସ ହେଲା ଜାନୁ, ରହୁନି।
ଥାଉ ନା, ଏବେ ଚାଲ, ଲେଟ୍ ହେଲାଣି।
ଏଇ ଦେଖ, ଏଇ ଦିଟା ବ୍ୟାଗରୁ କୋଉଠିରେ ରହୁଛି ଦେଖ।
ତାଙ୍କର ସବୁବେଳେ ଟି ସାର୍ଟ, ତାପରେ ସାର୍ଟ ଏମିତିଆ ଥାଉଛି। ଚାଲ ଜାନ ଆଉଥରେ କୁର୍ତ୍ତା ଚେଞ୍ଜ କରିଦେଲେ, ମାତ୍ର ଏ କଲର୍ର କୁର୍ତ୍ତା। ମୋ ପାଖରେ ଡ୍ରେସ୍ ନାହିଁ, ଶାଢ଼ୀ ଅଛି। ମୋତେ ଶାଢ଼ୀ ପିନ୍ଧିଲେ ମୋତେ ପୁରା ଘଣ୍ଟା ଲାଗିବ, କାହିଁକିନା ଜାନ ମୋତେ ପିନ୍ଧିବାକୁ ପଡ଼ିବ। ତାଠୁ ଭଲ ମିସମ୍ୟାଚ୍ ହଉ ପଛେ ସିନ୍ଧିଆ ଜୁଆରି। ଚାଲ, ଦିୱାଲିର ଶାଢ଼ୀଟା ଅଛି, ସେମ୍ କୁର୍ତ୍ତା ସେମ୍ ଶାଢ଼ୀ। ଯିବା ଠିକ୍ ହେ ନା? ମିସମ୍ୟାଚ୍ ତ ମିସମ୍ୟାଚ୍, ଚାହିଁଲେ କ'ଣ ଅଛି, ମ୍ୟାଚ୍ ତ ହେଉଛି ନା ଆମେ ଦିନର କୁଣ୍ଡଲି। ଡ୍ରେସ୍ ମିସମ୍ୟାଚ୍ ହେଲେ କ'ଣ ହେଲା? ଚାଲ। କୁଆଡ଼େ ଯାଇଥିଲେ ମୋର ହାର୍ଟ ବିଟ୍ ବଢ଼ି ଯାଉଛି ନା ଜାନୁ? ପୁରା ଧକ୍ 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 ହେଉଛି।
ଷ୍ଟ୍ରେସ୍ ନେବା ନାହିଁ, ଆରାମରେ।
ଷ୍ଟ୍ରେସ୍ ହେଇଯାଉଛି ମୋତେ, ଜାଣିନି କ'ଣ ପାଇଁ ଷ୍ଟ୍ରେସ୍ ହେଇଯାଉଛି ଲୋକ ଦେଖିକିରି।
Our hearts beat to the city streets. We began to feel the fire.
ତ ଫ୍ରେଣ୍ଡସ୍, ଆମେ ଏଠି ପହଞ୍ଚିଗଲୁ, କାହିଁକିନା ଆମ ସୋସାଇଟିରେ ହିଁ ହେଉଥିଲା। ଆଉ ଆମେ ଭାବିଥିଲୁ ସମସ୍ତେ ପଳେଇ ଆସିଲେଣି, ଆମେ ହିଁ ଲେଟ୍ ହେଇଗଲୁଣୁ, କିନ୍ତୁ ତାଙ୍କର ପୁରା ପରିବାର ଆଉ ଗାଁରୁ, ଅଲଗା ଅଲଗା ଗାଁରୁ ସେଦିନ ହିଁ ସମସ୍ତେ ଆସୁଥିଲେ। ଆଉ ତାଙ୍କେ ସେଠି ତାଙ୍କର ମାନେ ସୋସାଇଟିରେ ହିଁ ଗୋଟେ ରୁମ୍ ବୁକ୍ କରିଥିଲେ। ତ ଗେଷ୍ଟ ମାନେ ଆହୁରି ଆସୁଥିଲେ ଆଉ ଷ୍ଟାର୍ଟ ହେଇନଥିଲା ଆମେ ଗଲାବେଳୁ। ମାତ୍ର ଯେଉଁ କହୁନାହାନ୍ତି ଚନ୍ଦନ ଟୋପା ଏସବୁ ଜିନିଷ ଲଗାଉଥିଲେ। ଆଉ ଆମେ ଗଲା ପରେ ଜାନ୍ ଟିକେ ଟିକେ ବ୍ଲଗ୍ ସୁଟ୍ କରିଥିଲେ। ମୁଁ ଗଲା ପରେ ମୋତେ ବି ହେଲେ ଚନ୍ଦନ ସିନ୍ଦୁର, ଫାର୍ଷ୍ଟ ଟାଇମ୍ ତ ମୁଁ ଆଟେଣ୍ଡ କରିଛି, କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଫୁଲ ହାର, ମାନେ ଫୁଲରେ ଲଗେଇବା ପାଇଁ ଗଜରା ହାର ସମସ୍ତଙ୍କୁ ଲଗେଇଲେ ଆଉ ଟୋପା ସିନ୍ଦୁର କଲେ। ତାପରେ ଜାନଠୁ ମୋର ଯାଇଥିଲୁ, ଗିଫ୍ଟ ଦେଇକରି ଆସିଲୁ। ମୋତେ ତ ଏତେ ଡର ଲାଗୁଛି ଗେଷ୍ଟ ଏରା ଦେଖିବେଲେ, ଲୋକ ଦେଖିଲେ, ମୁଁ ଏତେ ମିଶି ପାରୁନି। ତ ଗଲୁ, ଗିଫ୍ଟ ଦେଇକିରି ପଳେଇ ଆସିଲୁ। ଆଉ ବହୁତ ସାରା ତାଙ୍କର କ'ଣ ହେଉଛି ଫଟୋ ସୁଟ୍ ହଉଥିଲା ଆଉ ଲୋକମାନେ ବହୁତ ଆସିଥିଲେ। ଆଉ ଗୀତ ଗାଇବା ପାଇଁ, ଡ୍ୟାନ୍ସ କରିବା ପାଇଁ ଅଲଗା ଅଲଗା ଲୋକକୁ ଡାକିଥିଲେ। ଆଉ ସେ ଭିତରେ ଲୋକମାନେ ମାନେ ଷ୍ଟାର୍ଟର ବି ମଗେଇଥିଲେ, ଷ୍ଟାର୍ଟର ବି ସମସ୍ତେ ଖାଇବାକୁ ଲାଗିଥିଲେ। ଆମେ ଲଞ୍ଚ ବି କଲୁ ଆଉ ସେ ଭିତରେ ତାଙ୍କ ସମସ୍ତେ ଡ୍ୟାନ୍ସ ବି କରୁଥିଲେ।
We rise like tall buildings as the chemicals they take us higher.
ଖାଇକିରି ଆସିଲୁ ହେରି। ଆକ୍ଚୁଆଲି ଆମେ ଭାବିଥିଲୁ ମୁଁ ରୋଷେଇ କରିଛି ଘରୁ ବୋଲିରି। ଲଞ୍ଚ ଥିଲା, ଖାଇଲୁ। ଏତେ ଟିକେ ବାହାର ଖାଇହେଲେ ଏସିଡ଼ିଟି ହେଇଯାଉଛି। ତ।
ଖାଇକିରି ଜଷ୍ଟ ଆସିଲୁ, ଆହୁରି ଚାଲିଛି ତାଙ୍କର। ଟାଇମ୍ କେତେ ହେଲାଣି? 3ଟା ହେଇଗଲାଣି। କେତେ ଜଲ୍ଦି ଟାଇମ୍ ପଳାଉଛି। 3ଟା ହେଲାଣି ଜାନ। ଇଏ ଦେଖ, ମୋତେ ମିଳିଛି ରିଟର୍ନ ଗିଫ୍ଟ। କ'ଣ ମିଳିଛି ଆଇଲେ ଖୋଲି ଏବେ ସେଇଠି।
क्या है, क्या है, क्या?
क्या है इसमें? इसमें क्या है?
ସରପ୍ରାଇଜ।
ଆସି ମୋ ଜାନ ମୋତେ ଗାଳି କରୁছে, କହୁছে ତତେ ଏଠି ଆସିଲେ କ'ଣ ହେଇଯାଉଛି? ମୁଁ କୁଆଡ଼େ ଯାଉନି, ବହି ପଡ଼ୁଛି। ଜାନ କହିଲେ ଫଟୋଟି କାଢ଼ିବା ଚାଲେ। ମୁଁ କହିଲି ନାଇଁ, ମୁଁ ଏଇଠୁ କୁଆଡ଼େ ଯିନି। ମୋତେ ନା ଜାଦା ଲୋକ ଦେଖିଲେ ମୁଁ ଗଲା ଆଡ଼ୁଆ କହିଥିଲି ଆପଣମାନଙ୍କୁ, ମାନେ ପତା ନାହିଁ ବେଚୈନି ଫିଲ୍ ହେଉଛି।
Tissue paper.
ମୋତେ ନା ଜାନୁ, ମୋତେ ଅଧିକ ଲୋକ ଦେଖିଲେ ବେଚୈନି ଫିଲ୍ ହେଉଛି ନା ବାବୁ?
କିସ୍ ପାଇଁ ହଉଛି କେଜାଣି?
କିସ୍ ପାଇଁ ହେଉଛି କେଜାଣି। କହିଲେ ଜାନ ମୋତେ କହିଲେ ଚାଲେ ଫଟୋଟି କାଢ଼ୁ। ମୁଁ କହିଲି ନାଇଁ, ମୁଁ ଫଟୋ ଜାନ ଟିକେ ଭିଡ଼ିଓ କରିଥିଲି। ଆମେ ଯାଇକି ବସିଥିଲୁ, ସେ ଲୋକମାନେ ଗୀତ ହେରା ଗାଉଥିଲେ, ମହାରାଷ୍ଟ୍ରର ଯେଉଁ ଡାକି ଥାଉଛନ୍ତି ତାଙ୍କ ସାଥିରେ, ଆଉ ତାଙ୍କ ଥିଲେ ଏନ୍ଜୟ କଲେ। ମୁଁ ଏଇଟା ଯାଉଛି ଗିଫ୍ଟ ଆଜି ଖୋଲିବି, କ'ଣ ଦେଇଛ ଦେଖିବା ଚାଲ। ମାନେ ସମସ୍ତଙ୍କୁ ଦେଇଛନ୍ତି ଇଣ୍ଡିଆର ଗିଫ୍ଟ, ସମସ୍ତଙ୍କୁ ଅନବକ୍ସିଂ କରିବ ମୋ ଜାନ। ତ ଫ୍ରେଣ୍ଡସ୍, ଆଇଲି, ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, ତାପରେ ଟିକେ ରେଷ୍ଟ।
ବାହାରେ ବର୍ଷା ହଉନଥିଲା।
ବାହାର କ୍ଲାଇମେଟ୍ ବହୁତ ଭଲ ଅଛି।
କିସ ସରପ୍ରାଇଜ କିସ?
ଏଇଟା ଫାଷ୍ଟ ଗୋଦ ଭରେ ଆମେ ଦିନର ଆଟେଣ୍ଡ କରିଛେ ନା ବାବୁ? ଜାନକ ତାଙ୍କର ସାଙ୍ଗ ଅଫିସର ଗୋଟେ ସୋସାଇଟିରେ ରହୁଛେ।
ବାଉଲ ସେଟ୍ଟା।
ସିଏ କହୁଥିଲା ଆଉ ଦେଇ ଆଣିକିରି ଗୋଟେ, ମୁଁ କହିଲି ନାଇଁ। ये सही है, अच्छा है ना ବାବୁ?
ଫାଟି ଯାଇଛି ବାବା।
କ୍ରାକ୍।
ଫାଟିଛି ନା କିସ ନା କିଛି ନାଇଁ।
ନାଇଁ,
ନାଗିଥିଲା, କାଞ୍ଚା ନାଗିଥିଲା।
ଡର ଲାଗୁଥିଲା।
କାଞ୍ଚ ନାହିଁ ଏଇଟା।
କ'ଣ ତ କିଣିଥିବେ ଆଉ କୋଉଠୁ କୋଉ କମ୍ପାନୀରୁ ଅର୍ଡ଼ର ଦେଇଥିବେ, ସବୁ ଯାକ ଗୋଟେ ଆଗା। ଆଉ ये देखो, मस्त बाउल जा फ्रेंड्स, वैसे तो ଭଲ।
ଭଲ ନା।
ଇଏ ହେଉଛି ଆମର ଦୁଇଟା ବାଉଲ ସେଟ୍। ହେ ବେଡ଼ସିଟ୍ ଏଟା ହେଉଛି କ'ଣଟେ ମୋ ଜାନୁ ଗାଇରେ ଖାଇବ ସାମ୍ବର।
ଉପରେ ରଖିଦେ, ୟୁଜ୍ କରିଦେ।
ଆଇଲା ପରେ ଆମେ ସେ ରିଟର୍ନ ଗିଫ୍ଟ ଖୋଲିଲୁ, ତାପରେ ବସିକିରି ଟିକେ ଏନ୍ଜୟ କରୁଛୁ। ସେବୁଠୁ ସେତେବେଳେ ତ ବର୍ଷା ଏକା ହେଉଛି, କ'ଣ କରିବା? ଫ୍ରେଣ୍ଡସ୍, ଜାନ କହୁଛନ୍ତି ମମି ଗଲା ପରେ ଆଉ ବି ଘର ହେରା କାମରେ ଆମେ ବାହାରି ଯାଇନୁ, ତ ବର୍ଷା ହଉ ପଛେ ବାହାରି ଯାଇକିରି ଆସିବା ଟିକେ। ମୋତେ ନା ଟିକେ ମୁଁ ଆଜି ସାଙ୍ଗର ବହୁତ ସାରା ଭେରାଇଟି କରିଥିଲେ, ବଟ୍ ମୁଁ ଏତେ ବାହାର ଫୁଡ଼୍ ଇଣ୍ଟରେଷ୍ଟ ନାହିଁ, ତ ମସଲା ହେରା ଖାଇଲେ ମୋ ଦେହରେ ଯାଉନି, ସେଥିପାଇଁ ମୁଁ ଟିକେ ରାଇସ୍ ଖାଇ ଦେଇଥିଲି। ଆଉ କିଛି ଖାଇବା ଏସିଡ଼ିଟି ବହୁତ ହେଇଗଲାଣି, ସେତିକି ଖାଇଦେଲେ। ଜାନ କହୁଛି ତୁ କିସ ଖାଇକିରି ବଞ୍ଚୁ, ତୋ ଦେହ ତ ଯାଉନି। କୁଆଡ଼େ ଚଢ଼ିଛେ ଦେଖ। ଦୁସରା ବ୍ୟାଗଟା ସିଆଡ଼େ ଥିବ, ତଳା କୋଉଠି ରଖିଛୁ?
ଚେନ୍ ଏଇଟା ଖରାପଟା ନା।
ନାଇଁ, ତମେ ଉପରେ ନାଇଁ, ତମେ ଉପରେ ରଖିଦେଲ।
କାଞ୍ଚ ଆଣିବା ବେଲେ କି ଧରି ହେଁ?
ଉପରେ ରଖିଥିଲ।
ନାଇଁ, ଉପରେ ବାବୁ, ଏଇଟା ଆଗା ଅଛି।
ସେଇଟା ଅଛି।
ହଁ, ସେଇଟା ସିଆଡ଼େ ଥିଲା।
ଓକେ, ଠିକ, ମୁଁ ଦେଖୁଛି।
ପଚାରିଲି।
ଆଉ କୋଉଠି ଅଛି ସେଇଟା? ତ ଫ୍ରେଣ୍ଡସ୍, ଜାନ କହୁଛେ ଡିମାର୍ଟକୁ ଯିବା ଟିକେ, କାହିଁକିନା ସେଥର ନା ସାମାନ ତ ଆଇଥିଲା 10 12 12 ହଜାର ଟଙ୍କାର, ବଟ୍ ଟିକେ ଟିକେ ଫ୍ରିଜ୍ ପାଇଁ ସାମାନ ଦେଖିଥିଲୁ, ସେଇଠି ବହୁତ ସାରା ମିଳୁଛି, ବଟ୍ କମ୍ ଆଣିଥିଲୁ, କାହିଁକିନା ସେ ସାମାନରେ ରହୁନଥିଲା। କାଚ ହେରା, ବାଉଲ ହେରା ସବୁ ଜିନିଷ ଆଣିବା ଅଛି। ତ ଜାନ କହିଲା ଚାଲ ସିଆଡ଼େ ଯାଇକି ବୁଲିକି ଟିକେ ଆସିବା। ହଁ, ଏଠି ଅଛି ବାବୁ। ଏ ଦେଖ ଫ୍ରେଣ୍ଡସ୍, ଏଇଟା ଏ ଆଟା ବକ୍ସ ଆମର ଏବେ ଆଇଥିଲା, ଲକର୍ କିଣା ହେଇଥିଲା ଗୋଟେ। ଟମାଟୋ ଏ ବର୍ଷ ଏତିକି ଆଇଛି ବେଲେ ଗଛରେ ନା ଫ୍ରେଣ୍ଡସ୍, କ'ଣ କହିବି, ଗୋଟେ ଗଛରେ ପାଚିବାକୁ ଆଇଲାଣି, ଆଉ ଗୋଟେ ଗଛରେ ଫଳିବାକୁ ପୁଣି ବାହାରିଲାଣି। ବହୁତ ଭଲ ଲାଗୁଛି ବହୁତ। ଆଉ ମର୍ଚ ଯାହାହେଲେ କେତୁରି ଆସିବ। ଏଇଠିର ନା ଫ୍ରେଣ୍ଡସ୍, ଟମାଟୋଟା ତଳେ ପଡ଼ିଗଲା। ସେଇଠି ଦେଖ ଟମାଟୋଟା। ଆରେ ମୁଁ ତୋଳି ତୋଳି ପାଇଲି, ଆଉ ଏତେ ନୟ ହେଲାନି, ତୋଳିନି। ମୋତେ ମୋର ଗୋଟେ ଲୋଭ ଥାଉଛି ଫ୍ରେଣ୍ଡସ୍, ଗଛରେ ଏବେ ନାଇଁ ପିଲାଡୁଆ କି ସୁନ୍ଦର ଦେଉଛି ତ ଥାଉଆ ବେଲି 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 ପଡ଼ିଗଲା। ଏବେ ଆଇରେ କେତେ ଟମାଟୋ ଆସିଛି ଦେଖ, ସେକେଣ୍ଡ ହେଲେ କେତେ ଟମାଟୋ ଆସିଛି, ଦେଶୀ ଟମାଟୋ ଯାକ। ଇଏ ଗୋଟେ ଦେଖୁଛି।
बारिश हो रहा है क्या कि स्टॉप हो गया?
ହଁ, ଆଉ ଇଏ ସବୁ ମରିଚ ଗଛ, ଆଉ ଏଇଟାରେ ବି ସାନ ସାନ ଟମାଟୋ ଆଇଲାଣି। ଏଇଟା ଆଉ ଗୋଟେ ଗଛରେ। କ'ଣ କହୁଛ ଜାନ୍? ମାଟି ଟିକେ କିଣିକିରି ଆଣୁନରି ବାବୁ। ଆଜି ତାଙ୍କର ଗୋଦ ଭରାଇରୁ ଆସିଲା ପରେ ମୁଁ ଆଜି ଆଉ ଦିନ ଯାକ ରୋଷେଇବାସ କରିନି। ବାହାରି ଯାଇଥିଲୁ, ବାହାରୁ ଏମିତିଆ ଗଲୁ, ଯେଉଁ ଜିନିଷ ହେବନି ହେଲେ ମୁଁ ସେ ଜିନିଷ ଆପଣମାନଙ୍କୁ କହୁନି, ବଟ୍ ଯାଇଥିଲୁ ଗୋଟେ ଆଡ଼େ, ବଟ୍ ସେଇଟା ପେଣ୍ଡିଙ୍ଗ ରହିଲା, କାଲି ସେ କାମଟା ହେବ। ଫିର୍ ଗଲୁ ଡିମାର୍ଟୁ। ଡିମାର୍ଟୁ ଏବେ ଯାଇଥିଲୁ 15। ଜାନୁ ମୋତେ କହୁଥିଲା ମାସୁଡ଼ା ଜାଗାରେ ତିନିଥର ଡିମାର୍ଟ ଆଇକି ସାମାନ କିଣି। ମୁଁ ଯାଉନି, ଜାନା ଯାଉଛନ୍ତି। ଆଉ ମାନେ ମାସୁଡ଼ା ଭିତରେ ମୁଁ ଆଜି ତିନିଥର ଗଲି। ଆଜି ହେଲେ 6000 ଟଙ୍କାର ସାମାନ ଆଇଛି, ରାଇସିନ୍ ସାମାନ ଆସିନି, କିନ୍ତୁ ଘର ପାଇଁ, ଫ୍ରିଜ୍ ପାଇଁ। ଏବେ ଆଇକି ଭାତ ବସେଇଛି ପ୍ରେସରରେ, ଆଉ ତରକାରୀ ବସେଇଛି। ଦୁଇଟା ଥିଲା।
ଏଇଟା ବି ଆଳୁଟା ଯେ ଏକା ଲାଗୁଛି।
କୁଇ ସାରୁ ଟିକେ ପକେଇ ଦଉନା, ମିକ୍ସ ହେଇଯିବ।
ହଁ, ପକେଇ।
ଫ୍ରେଣ୍ଡସ୍, ଏବେ ଫ୍ରିଜ୍ ଆସିଲା ବେଳୁ ଆଳୁ, କୁଇ ସାରୁ, ମସଲା ମସଲି ସବୁ କରିକି ରଖିଦେଇଥାଉଛି। ତ ମୁଁ ଏଟା ଆଳୁ ଆଉ କୁଇ ସାରୁ ଟିକେ, ଆଳୁ ଥିଲା, କୁଇ ସାରୁ ସିଝେଇକି ମୁଁ ରଖିଦେଇଥିଲି।
ତ ଜାନ କହିଲେ ତାକୁ ଭଜା କରିଦିଅ। ଆଉ ଆଇରେ ଭାତ ଗୋଟେ ଟମାଟି ପକେଇଛି ଷ୍ଟିମ୍ କରିବା ପାଇଁ ବୋଲି, ମୋତେ ଭଲ ଲାଗୁଛି ସେଥିପାଇଁ।
ସାଇଡ଼ରେ ସାନ ଜିନିଷ ଯାକ ରଖୁଥିବ।
ଜାନ କହୁଛି ମସଲା ପକାନା, ମୁଁ ଠିକିଆ ପକାଉ, ମୁଁ ମସଲା ଷ୍ଟୋର୍ କରି ରଖିଦେଉଛି। ଆଉ ଜାନ ନା କ'ଣ କ'ଣ ସାମାନ ଆଣିଲେ, ଆକ୍ଚୁଆଲି ଡାବା ଡୁବି ଆଣା ହେଇଛି, ବେଡ଼ସିଟ୍ ହେରା ଆଣା ହେଇଛି ନା ଫ୍ରେଣ୍ଡସ୍। ଇଏ ଏବେ ଜାନ ଆଣିଲେ ନା ଆଇରେ ଏବେ ଦହି ଆଉ ମୋତେ ଏ ପରଠାଟା ସବୁଠୁ ମୋର ଫେଭରାଇଟ୍, ମାଲବାରା ପରଠା ଆଉ ପନିର ଆଣିଲେ ଆଉ ଟୋଫୁ ଆଣିଲେ। ଏ ଯାହା ଏଇଟା ରଖିଦେଇଛି ଫିଲହାଲ ପାଇଁ ବୋଲିକିରି। ଆଉ କ'ଣ ଆଣିଲେ, ମଟର ପକେଟ୍ ଆଣା ହେଇଛି, ଯାହା ଫ୍ରୋଜନ୍ ଜିନିଷ, ତ ଆଇରେ ଫ୍ରୋଜନ୍ ଜିନିଷ ଯାହା ରଖିଦେଇଛି। ଆଉ ଏପଟେ ନା ଫ୍ରେଣ୍ଡସ୍ ଏବେ ସବୁ ଡ୍ରାଇ ଫ୍ରୁଟ୍ ଆଣା ହେଇଛି, ତ ଡ୍ରାଇ ଫ୍ରୁଟ୍ ଯାହା ମୁଁ ଏମିତି ହିଁ ରଖିଦେଇଛି। ଆକୁ ଆଗ କଣ୍ଟେନର୍ ଆଣିବା ପାଇଁ ଯାଇଥିଲି, ବଟ୍ ଯେ ଗଲାଥର କଣ୍ଟେନର୍ ଥିଲା, ଏଥର ସରିଯାଇଛି, ତ ଜାଦା ଆଣିନି, ଅନଲାଇନ୍ କରିଦେଇ ଭାବୁଛି। ଆଉ ଇଏ ଦେଖ ଜାନ୍ ମୋ ପାଇଁ କ'ଣ କ୍ୟୁଟି ଆଣିଦେଇଛି। ଏଇଟା 700 ଟଙ୍କା ଦେଇକି ଧରି ଆସିଲେ, କହିଲେ 700 ବୋଇଲେ କିସ, 7000 ବୋଇଲେ ହେଲେ ଆଣିଥାନ୍ତେ, ବଟ୍ ମୁଁ ତେଢ଼ି ବେଢ଼ି ବୋଇଲେ ହଁ କ'ଣ ପାଇଁ ନେବି ବୋଲି ଆଣିବା ନାହିଁ। ବଟ୍ ଜାନ୍ କହିବ ତମେ କେବେ କିଣୁନ, ଗୋଟେ ଗୋଟେ ନେଲା ଆଗା ତମର କଲେକ୍ସନ୍ ହେବ। ଜାନ କହୁଛି ଏଇଟା ମୁଁ ଦେଖୁ ଦେଖୁ ଜାଣିଦେଲି କି ଇଏ ମୋ ଘରକୁ ଯିବ, କାହିଁକିନା ଏଇଟା ମୋ ଜାନ୍ର ଭଳିଆ କ୍ୟୁଟ୍ଟା, ଏଇଟା ପୁଣି ମୋ ଭଳିଆଟା। ସତରେ ଯେତେବେଳେ ଆଙ୍କେ ଟ୍ରଲିରେ ଧରିକିରି ଆସୁଥିଲେ ମୁଁ କହିଲି କ'ଣଟା ବେଲା ଆଡ଼ୁ ଦେଖିଲା ବେଳୁ ସ୍ମାଇଲ୍ କଲା ଭଳିଆ ନେଉଛି। ହଁ, କେତେ କ୍ୟୁଟ୍ଟା।
ଇନ୍ ଦେଖ ତମେ କହୁଛି କମ୍ ହଗ୍ ମି।
ସିଏ ମୋତେ ପୁଣି କହୁଛି ଆସ ହଗ୍ କରିବି ବୋଲିକିରି। ଆଉ କିଛି ଜିନିଷ ଆଣିଛନ୍ତି। ଆଉ ଚଣା, ଧଳା ଚଣା ତ ମୋର ସବୁବେଳେ ଫେଭରାଇଟ୍, ମୋ ଶାଶୁମାର ଫେଭରାଇଟ୍, ମୋର ବି ଫେଭରାଇଟ୍। ବୋଉ କହିବେ ସବୁବେଳେ ସକାଳୁ ରାଗ ଚଣା କରେ। ଗାଁର ଗଞ୍ଜାମିଆ ସାଇଡ଼୍ରେ ଆମେ ଯେଉଁ ଚଣା ତରକାରୀ ନାହିଁ କି, ଆମ ଗାଁର କଥା କହୁଛି, ରାଗ ଚଣା କହୁଛନ୍ତି। ଏ ଚଣା ଥିଲା ହେଲା ଆଣିଛି। ଆଉ ଚାଟ୍ ମସଲା ନଥିଲା, ଚାଟ୍ ମସଲା ବି ଆଣିଲି। ଆଉ ଭିମ୍ ସରିଯାଇଥିଲା, ଭିମ୍ ଆଣିଛି। ଯାହା ଏଇଟା ସର୍ଫ ଥିଲା ନା ନାହିଁ ଏତେ, ବଟ୍ ମୁଁ ଯାଇଥିଲି ଏଇଟା ମୋତେ ଆହୁରି ଗୋଟେ ଦରକାର ଥିଲା, ତିନି ଚାରିଟା ଦରକାର, ତିନି ଚାରିଟା ଦରକାର ଥିଲା।
ଫାଷ୍ଟ
ଏବେ ମସଲା ହେରିକା କ'ଣ ଭାଜିକିରି ପିସ୍ ହେରା ରଖିକିରି କଣ୍ଟେନରରେ ଷ୍ଟୋର୍ କରିଗଲି, ବଟ୍ ଏତେ ଖାସ୍ ମିଳିଲାନି, ତ ଗୋଟେ ଆଗ ଆଣିଲି। ଆଉ ଆଇରୁ କଣ୍ଟେନର୍ ଆଣିଛି। ଏଇ ଯାକ ଆପଣମାନେ ଫ୍ରିଜ୍ରେ ଦେଖିଲା ପରେ ଦେଖିବେ। ଅଲରେଡ଼ି ଆହୁରି ଆଣା ହେଇଛି ଦୁଇଟା ନା ଚାରିଟା, ବଟ୍ ଏଇଟା ଏତେ ଭଲ ଲାଗିଲା କି ଜାନୁ କହିଲେ ଆଇରୁ ଆଉ ଯୋଡ଼େ ନିଅ। ମୁଁ କହିଲି ଦେଖିଏ। ଏଇଟା ମୋ ବେଡ଼୍ ପାଇଁ ଆଣିଛି, ସେ ବେଡ଼୍ ପାଇଁ ଆଣିଛି।
ଏଇଟା ମତେ ଆକ୍ଚୁଆଲି ତମେ କହିନ ଦାଦା ଶାଢ଼ୀ କି ଡ୍ରେସ୍ ଫିର୍ ୟାଦ ହଉଛି।
ଆରେ ସିଲେଇଲେ ହବ ତ ଆଉ ସିଲେଇଲେ ମସ୍ତ ହବ।
ଇନ୍ ହଉଛି ଏଟାରେ ଡ୍ରେସ୍ ସିଲେଇଲେ ହବ।
କୋଉଟା ମ୍ୟାଚ୍ ହେଲା ଭଳିଆ, ତାହିଁରେ ପିଲୋ ନଥିଲା ତ ଇଣ୍ଡିଆ ଆଣିଛି, ମୋତେ ଯୋଉଟା ସୁନ୍ଦର ଲାଗେ ଆଣୁଛି। ପିଲୋ କଭର ଦୁଇଟା। ଆଉ ଏଇଟା ଆଣା ହେଇଛି ଏଇଟା।
ଇଏ ରିଲେଟିଭ ହେରିକା ଆସିଲେ ବସେ।
କିଏ ରିଲେଟିଭ ଆସିବ ହେଲେ ବସିବାକୁ କରିବାକୁ ନା ଭଲ ଲାଗୁଛି ନା ଜାନ? ସେଇଟା ଭଲ ଲାଗୁଛି, କଲରଟା ମସ୍ତ ଥିଲା, ମତଲବ ଗୋଟା ଥିଲା ସେ ଦେଖିବାକୁ ଗଲେ।
ହୁଁ, ଭଲ କଲର ଭଲ ଅଛି।
ଆଉ ଏଇଟା ସେ ଚଟନି ହେରା ରଖିବା ପାଇଁ କେତେ କ୍ୟୁଟ୍ ଡାବାଟା ଥିଲା ତ, ବଟ୍ ସାନଟା ହେଇଗଲେ ମେହେଙ୍ଗାଟା ଜାନୁ।
ହୁଁ, ସେଗୁଡ଼ା ଯାକ ବଡ଼ ଯାଏ।
ଆକ୍ଚୁଆଲି ଆଉ ଗୋଟେ ଆଣିଥିଲେ, ଦିଟା ଦିଟା ଥିଲା, ଯୋଡ଼ି ଥାଉଛି ଯେବେ ହେଲେ, ମୁଁ ଗୋଟେ ଆଣିଛି ସିଙ୍ଗଲ।
ଦିଟା ଆଣିବା କଥା।
ଆଉ ଗୋଟେ ଆଇରୁ ଯୋଡ଼େ ଆଣିଛି ଫ୍ରେଣ୍ଡସ୍।
ଫୁଗା।
ଫୁଗା। ଆରେ ମୁଁ ଆଣିଥାଉଛି, ଆଉ ବର୍ଥଡେର ଜିନିଷ କିଛି ବି ମିଳିଗଲେ ଆଣି ରଖିଦିଅଲେ ଆଉ ଏତେ ଖୋଜିବାକୁ ପଡ଼ୁନି, ତ ଆଣିଛି। ବାସ୍ ସେତିକି ସାମାନ ଆଣିଛି। ଆଉ ଫ୍ରିଜରରେ ତ ସବୁ ରଖିଦେଲିନି ଖାଇବା ଜିନିଷ।
କାର୍ପେଟଟା ଭଲ ନାଗିଲା। ମତେ ଭଲ ଲାଗିଲା।
କାର୍ପେଟଟା ଭଲ କଲରଫୁଲଟା ବାବୁ।
ଜାନ ଆରେ ମୁଁ ପଡ଼ିଗଲି।
ଆମ ଘରୁ ମ୍ୟାଚ୍ ହଉଛି ସବୁ।
ମ୍ୟାଚ୍ ହଉଛି ନା, ଦେଖ ଏଇଟାକୁ ବି।
ଏଇଟାକୁ ମ୍ୟାଚ୍ ହଉଛି, ହେଡ଼ବୋର୍ଡ଼ କଲରକୁ ମ୍ୟାଚ୍ ହଉଛି, ପର୍ଦାକୁ ମ୍ୟାଚ୍ ହଉଛି ସବୁ। ଆଉ ଷ୍ଟାଇଲିଶଟା ବି ହେଲେ ମୋତେ ଭଲ ଲାଗୁଛି। ଏଇଟା ଦୁଇଟା ଅଛି, ଟମାଟୋ ଗୋଟେ ଅଛି, ମୋତେ ବହୁତ ଭଲ ଲାଗୁଛି ଏ ଜାଗାରେ। ଆଉ ଏଇଟାରେ ଗାଜର ତ ମୋତେ ଏଇ ଜାଗା ମୋତେ ଏମିତି ଲାଗୁଛି। ନହେଲେ ଏଇ ଯାହା ମୁଁ ଅନଲାଇନ୍ କରିଛି, ଏ ଜାଗାର ଭିଡ଼ିଓ ଆସିବରି ତମ ଆପଣମାନଙ୍କ ପାଖକୁ।
ସରିଯାଇଛି ଟିକେ।
ଆଉ ଏ ଯାହା ସବୁ ଭେଜିଟେବୁଲ୍ ସରିଯାଇଛି, କାଲି ଆଣି ସବୁ ଭରେଇବି। ଆଉ ଏ ଯାହା ସବୁ ଅନଲାଇନ୍ କରିଛି। ତ ଏ ଦୁଇଟା ଆଉଥରେ ତ ମୋତେ ଏତେ ଭଲ ଲାଗିଲା, ଜାନ କହିଲେ ଚାଲ ଆଉ ଦୁଇଟା ଆଣିବା ହାରି। ଆକ୍ଚୁଆଲି ଆଉ କିଛି ଆଣିବାକୁ ଯାଇଥିଲୁ କଣ୍ଟେନର୍, ବଟ୍ ଯେଉଁ କଣ୍ଟେନର୍ ଆମେ ଦିୱାଲି ବେଳକୁ ଦେଖିଥିଲୁ, ସେତେବେଳକୁ ରାଇସିନ୍ ସାମାନ ଏତିକି ଯାଇଥିଲା, ସେ ସାମାନ ଆଣିବାକୁ ଆମ ପାଖରେ ଜାଗା ନଥିଲା।
ଏ
ଆକ୍ଚୁଆଲି ଫ୍ରେଣ୍ଡସ୍, ଏ କଣ୍ଟେନର୍ ଜାନା ସରି ଆମର
ସବୁବେଳେ ରହିବାର ଏଇଥର ସରିଯାଇଛି।
ସବୁବେଳେ ଏଥର ରହିବାର। ଆଉ ଏ କଣ୍ଟେନର୍ ମୁଁ ଜାନୁ କହିଲେ ମୋତେ ପସନ୍ଦ ନାହିଁ, ମାତ୍ର ଏବେ ଏତେ ଆଦତ ହେଇଗଲାଣି ଏ କଣ୍ଟେନର୍, ଏତେ ଏୟାର ଟାଇଟ୍ ରହିଲେ ଏ କଣ୍ଟେନର୍ ରହୁଛି। ତ ଏବେ ଏଇଟାରେ ଇଣ୍ଡିଆରେ ଆଣିବାକୁ ଯାଇଥିଲୁ, ସରିଯାଇଥିଲା। ଆଣିଛନ୍ତି ପାଞ୍ଚଟା ଛଅଟା ହବ ଆଣିଛନ୍ତି, ସରିଯାଇଥିଲା। ଆଉ ଏଇଟାରେ ମମିର ଏବେ କ୍ଷୀର ଗୁଣ୍ଡ ରଖୁଛି ଫିଲାଲ। ମମିର ଷ୍ଟିଲ୍ ଡାବା, ମମି ଏବେ ଗଲା ଆଡ଼ୁ ସେ ଷ୍ଟିଲ୍ ଡାବାଟା ସେଇଠି ଏବେ ଧରି ଯାଇଛନ୍ତି।
ତ ମୁଁ ରଖିଦଉଛି।
ତାଙ୍କ ଫେଭରାଇଟ୍ ଡାବା, ସେଇଠି ଗଲେ ସେଇଠି ଧରିଛି, ଏଇଠି ଗଲେ ଏଇଠି ଧରି ଆଇବେ। ଚାଲ, ଇଏ ଆମର ହେଇଗଲା ସବଜି ଲାଗିଗଲାଣି। ଆପଣଙ୍କ ସାଥିରେ ମୁଁ କଥା ହଉଥିଲି।
ହୁଁ, ଦେଖ ମସ୍ତ, କେତେ ମସ୍ତ ଦଉଛି।
ହଁ, ଖୁସବୁ ହଉଛି। କୋତମ୍ବୀର ପକେଇଦେଇ ଟିକେ ନା ଦରକାର ନାହିଁ।
ପକେଇଦେ।
ସରି, ଆପଣଙ୍କୁ ତ ଏଇଟା ଦେଖେଇନି।
ଦେଖିଲି ଦେଖିଲି
ଏ ବାଉଲ ଦୁଇଟା ହେଲା ଆଇଛି।
ଆଚ୍ଛା, ସେ ଦିଟା
ସିଏ ଭାବୁଥିବ ମୁଁ କ'ଣ ଦୁଶ୍ମନୀ କରିଛି କି ମୋତେ ଦେଖେଇ ନାହାନ୍ତି। ଇଣ୍ଡିଆର ବାଉଲ ଦୁଇଟା ଭଲ ଲାଗିଲା ତ ଜାନ କହିଲେ ଯୋଉଟା ଭଲ ଲାଗୁଛି ସେଇଟା ତମକୁ ଧର ବାସ୍। ତାହିଁରୁ ବାଉଲ ଦୁଇଟା ଆଣିଛି। ଆଉ ମୁଁ ଏଇଠି ଖାଇବି ବୋଲି ନା, ତ ଆକ୍ଚୁଆଲି ମୋତେ ସତରେ ଟେଡ଼ି ବେର୍ ବହୁତ ପସନ୍ଦ। ଏବେ ନାଇଁ, ଆଗରୁ ଆଗା, ବଟ୍ ମୁଁ କେବେ ବି ହେଲେ ପଇସା ଦେଖି ହେଲେ ଆଣିନି। ଜାନ କହେ ଘର ସଜେଇବାକୁ ଆଣିଛି ଏଠି, ଟେଡ଼ି ବେର୍ ଦେଖିଲେ ଭଲ ଲାଗୁଛି ଆଣନେ, ସେଥିପାଇଁ ଏଥର ଆଣିଲେ। ତ ମୁଁ ଏବେ ଖାଇ ବଇଥିଲି, ଯାଇକି ଖଟରୁ ଧରି ପଳେଇ ଆସିଲେ, କହିଲେ ଆକୁ ଧରିବ। ମୁଁ କହିଲି ଆଚ୍ଛା। ଚାଲ ଫ୍ରେଣ୍ଡସ୍, ଆମେ ଖାଇବାକୁ ଯାଉଛୁ ବାସ୍। ଆଜିର ବ୍ଲଗ୍ରେ ମୁଁ ଏଇଠି ଫିନିଶ୍ କରୁଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆମେ ଟିକେ ଟିଭି ଦେଖୁ, ତାପରେ କିଚେନ୍ ସାଫ୍ କରି କାଲି ସକାଳୁ ମିଶିଛି। Bye, good night and Asha blog. Bye friends.